ମର୍ଦ୍ଧରାଜ ସାଂସ୍କୃତିକ ପରିଷଦ ତରଫରୁ ଉତ୍କଳ ଦିବସ ପାଳିତ। ଖଲିକୋଟର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମର୍ଦ୍ଧରାଜ ସାଂସ୍କୃତିକ ପରିଷଦ ତରଫରୁ 88ତମ ଉତ୍କଳ ଦିବସ ପରିଷଦର ସଭାପତି ଡାକ୍ତର ଏସ୍ ରାମାରାଓଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଯୁବରାଜ ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଯୋଗଦେଇ ଓଡ଼ିଶା କଳା, ସଂସ୍କୃତି ଓ ପ୍ରାଚୀନ ଐତିହ୍ୟକୁ ପୁନଃଜୀବିତ କରିବା ସହିତ ଓଡ଼ିଶା ଏକତ୍ରୀକରଣରେ ଖଲିକୋଟ ରାଜା ପରିବାର ଓ ଆଧୁନିକ ଖଲିକୋଟ ଗଠନରେ ଖଲିକୋଟ ରାଣୀ ସାହେବା ସୁଜ୍ଞାନୀଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଦିଲ୍ଲୀପ ଦାସ, ସୁଶ୍ରୀ ଆରତୀ ଦେବୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଶା ତଥା ଗଞ୍ଜାମରେ ଶିକ୍ଷାର ବିକାଶ ଓ ଖଲିକୋଟ ରାଜପରିବାରର ଅନବଦ୍ୟ ଭୂମିକା ଥିବା ପ୍ରକାଶ କରି ଓଡ଼ିଶା ଏକତ୍ରୀକରଣକୁ ତେଜିବା ପାଇଁ ପ୍ରଜାବନ୍ଧୁ ପତ୍ରିକା ପ୍ରତିଷ୍ଠା କରିଥିବା ସୂଚନା ଦେଇଥିଲେ। ଖଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା ଓ ଖଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପରିଷଦର ପ୍ରାକ୍ତନ ଉପସଭାପତି ଡାକ୍ତର ହରପ୍ରସାଦ ମହାପାତ୍ର ଓ ଅନିରୁଦ୍ଧ ସାହୁ ସହ ସମ୍ପାଦକ ଓ ମହେଶ୍ୱର ବରାଡ଼ ପ୍ରମୁଖ ଯୋଗ ଦେଇଥିବା ବେଳେ ପରିଷଦର ସମ୍ପାଦକ ସୁଧାଂଶୁ ଶେଖର ସାହୁ ବିବରଣୀ ପାଠ ଓ ଡକ୍ଟର ଜ୍ୟୋତ୍ସ୍ନା ପ୍ରଧାନ ସଂଯୋଜନା କରିଥିଲେ। ବିଜେଡି ବ୍ଲକ ସଭାପତି ଗଙ୍ଗାଧର ଖୁଣ୍ଟିଆ, ସଂସଦ ପ୍ରତିନିଧି ରତ୍ନାକର ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ ଶିକ୍ଷାବିତ୍ ଚନ୍ଦ୍ରଶେଖର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।